ଫାଇନାଲି ବର୍ତ୍ତମାନ 2024ର ନୂଆ ଭୋଟର ଲିଷ୍ଟ ଆସିସାରିଛି, ପୁରା ଫାଇନାଲ ଲିଷ୍ଟ। ଆପଣ ଚାହିଁଲେ ନିଜ ଫୋନରେ ଚେକ୍ କରିପାରିବେ ଯେ କାହା କାହା ନାଁ 2024ର ନୂଆ ଭୋଟର ଆଇଡି ଲିଷ୍ଟରେ ଆସିସାରିଛି। କିନ୍ତୁ ଜାଣି ରଖନ୍ତୁ, ଏବେ ଆର ପ୍ରୋସେସଟି ଟିକେ ଚେଞ୍ଜ ହେଇଯାଇଛି। 2024ରେ ଏ ପ୍ରୋସେସଟି ଟିକେ ବଦଳି ଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। 2024ର ଫାଇନାଲ ଭୋଟର ଆଇଡି ଲିଷ୍ଟ କିଭଳି ଆପଣ ଘରେ ବସି ନିଜ ଫୋନ୍ ଦ୍ୱାରା ଡାଉନଲୋଡ୍ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଗୁଗଲରେ ଆସିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଭୋଟର ଲିଷ୍ଟ ଡାଉନଲୋଡ୍। ଦେଖନ୍ତୁ, ଏଥର କିଛି ପ୍ରୋସେସ୍ ଚେଞ୍ଜ ହେଇଯାଇଛି। ଆଗରୁ ବି ଏମିତି ଆପଣ ସର୍ଚ୍ଚ କରି ପାଉଥିଲେ, କିନ୍ତୁ 2024ର ଏବେ ଟିକେ ପ୍ରୋସେସ୍କୁ ବଦଳେଇ ଦିଆଯାଇଛି। ଭୋଟର ଲିଷ୍ଟ ଡାଉନଲୋଡ୍ ଲେଖି ସର୍ଚ୍ଚ କଲା ପରେ ସର୍ବପ୍ରଥମେ ଆପଣଙ୍କୁ ଇଲେକ୍ଟୋରାଲ ରୋଲ୍ ଡାଉନଲୋଡ୍ ଲେଖାଇ ଗୋଟେ ଅପସନ୍ ଆସିବ। ଆପଣଙ୍କୁ ସେଇ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଟୋଟାଲ ଡିଟେଲ୍ସ ବାହାରିବ। ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଆସେମ୍ବଲି, ଲାଙ୍ଗୁଏଜ୍ ଏସବୁ ସିଲେକ୍ଟ କରିବା ପାଇଁ ସିମ୍ପଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଓଡ଼ିଶାରେ ସିଲେକ୍ଟ କରିନେବାର ଅଛି। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିକି ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମର ଜଗତସିଂହପୁର, ତ ମୁଁ ଏଠି ଜଗତସିଂହପୁର ସିଲେକ୍ଟ କରିନେଲି। ଆପଣଙ୍କ ଯାହା ହେଇଥିବ ଆପଣ ସେଇଟା ସିଲେକ୍ଟ କରିନେବେ। ଆପଣଙ୍କ ଆସେମ୍ବଲି ଯାହା ହେଇଥିବ, ମାନେ ଆପଣ ଯେଉଁ ଆସେମ୍ବଲିର ଖୋଜିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ସର୍ଚ୍ଚ କରିନେବାର ଅଛି। ତାପରେ ଲାଙ୍ଗୁଏଜରେ ଆପଣଙ୍କୁ ORI ମାନେ ଓଡ଼ିଆ ସିଲେକ୍ଟ କରିଦେବାର ଅଛି। ତାପରେ ଆପଣଙ୍କୁ ତଳେ କ୍ୟାପଚା ଆସିବ। ଯେଉଁ ଷ୍ଟାଇଲରେ କ୍ୟାପଚା ଲେଖା ହେଇଛି, ସେଇ ଷ୍ଟାଇଲରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଯଦି କ୍ୟାପଚାରେ କ'ଣ ଲେଖା ହେଇଛି ଜାଣି ନ ପାରୁଛନ୍ତି, ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ରିଲୋଡ଼ିଂର ଗୋଟେ ଅପସନ୍ ଅଛି। ଆପଣ ସେଠି କ୍ଲିକ୍ କଲେ କ୍ୟାପଚା ମଧ୍ୟ ଚେଞ୍ଜ ହୋଇଯାଇପାରିବ। କ୍ୟାପଚାଟି ଏଣ୍ଟର କରିସାରିବା ପରେ ତଳେ ଦେଖନ୍ତୁ, ଟୋଟାଲ ଆପଣଙ୍କ ଆଗରେ ମାନେ ଯେଉଁ ଲିଷ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଯେଉଁ ଗାଁ ନାଁ ସବୁ ଆସିଯିବ। ଆପଣ ଯେଉଁ ଗାଁର ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ ଗାଁର ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ସେ ପଞ୍ଚାୟତ ବି ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଟୋଟାଲ ଆପଣଙ୍କ ଆଗରେ କେତେଟା ଦେଖାଉଛି ପେଜ୍। ଯଦି ଏ ପେଜ୍ରେ ଆପଣଙ୍କ ଗାଁ ନାଁ ନାହିଁ, ପୁଣି ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିକି ସେଠି ଆପଣ ଖୋଜିପାରିବେ। ତ ଯେଉଁ ଜାଗାରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଦୁଇଟି ଅପସନ୍ ଆସୁଛି। ଗୋଟେ ଆସୁଛି ଡ୍ରାଫ୍ଟ ରୋଲ୍ 2024, ଦେଖନ୍ତୁ ଲେଖା ହେଇଛି। ଆଉ ଗୋଟେ ଆସୁଛି ଫାଇନାଲ୍ ରୋଲ୍, ମାନେ ଏଇଟା ହେଉଛି ଫାଇନାଲ୍ ଲିଷ୍ଟ, ତା ସାଇଡ଼୍ରେ ବି ଅଛି। ଯଦି ଆପଣ ଚାହୁଁଛନ୍ତି ଫାଇନାଲ୍ଟି ଜାଣିବା ପାଇଁ, ଦେନ୍ ଆପଣ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ସିମ୍ପଲ୍ ଆପଣ ତା ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ର ଅପସନ୍ ଅଛି। ଆପଣଙ୍କ ଆଗରେ କିଛି ସେକେଣ୍ଡର ଟାଇମ୍ ଲାଗିବ। ଫାଇନାଲି ଦେଖନ୍ତୁ, ମୋ ଆଗରେ ଏଠି ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଏଇଠି ଚାହିଁଲେ କ୍ଲିକ୍ କରିକି ଆଉ ଏଇ PDF ଫାଇଲ୍ଟି ଓପନ୍ କରିପାରିବି। ଦେଖନ୍ତୁ, ଲେଖା ହେଇଛି ତାଲିକା 2024। ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଟୋଟାଲ୍ ଆପଣଙ୍କ ଆଗରେ ଲିଷ୍ଟ ବାହାରିଯିବ, ଯେଉଁ ଯେଉଁ ଲୋକମାନଙ୍କ ନାଁ ଥିବ। ତ ଆପଣ ଏଇ ପ୍ରୋସେସ୍ରେ ଚେକ୍ କରି ନେଇପାରିବେ ଆପଣଙ୍କ ନାଁ ଭୋଟର ଆଇଡ଼ିର ଲିଷ୍ଟରେ ଅଛି ନା ନାହିଁ, ଆଉ କାହା କାହା ନାଁ ବି ଭୋଟର ଆଇଡ଼ିର ଲିଷ୍ଟରେ ରହିଛି ବୋଲି।